ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର, ଭାଙ୍ଗୁଛି ଡ୍ରାଗନର ମନୋବଳ। ଭୀଷଣ ଥଣ୍ଡାରେ ଲଦାଖରେ 24 ଘଣ୍ଟା ତିଷ୍ଠି ପାରୁନି ଚୀନ ସେନା। ଦୃଢ଼ ଭାବେ ଛିଡ଼ା ହୋଇ ରହିଛନ୍ତି ଭାରତୀୟ ଯବାନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସୀମାର ସ୍ଥିତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପୂର୍ବ ଲଦାଖ ସେକ୍ଟରରେ ସମ୍ପ୍ରତି ଭୀଷଣ ଥଣ୍ଡା ସହ ତୁଷାରପାତ ଲାଗି ରହିଛି। ଏହି ହାଡ଼ଭଙ୍ଗା ଶୀତକୁ ଚାଇନିଜ ସୈନିକ ସହ୍ୟ କରିପାରୁନାହାନ୍ତି। ସ୍ଥିତି ଏମିତି ଯେ ଅଗ୍ରିମ ଶିବିରରେ ମୁତୟନ ସୈନିକଙ୍କୁ 24 ଘଣ୍ଟା ଭିତରେ ବଦଳାଇବାକୁ ପଡୁଛି। ଅନ୍ୟପଟେ ଏହି ଅଞ୍ଚଳରେ ଭାରତୀୟ ସୈନିକଙ୍କ ଉପରେ ପରିବେଶର କୌଣସି ପ୍ରଭାବ ପଡ଼ିନାହିଁ। ଭାରତୀୟ ଯବାନ ଦୀର୍ଘ ସମୟ ଧରି ଏହି ପ୍ରତିକୂଳ ପରିବେଶରେ ଦୃଢ଼ ଭାବେ ଛିଡ଼ା ହୋଇ ରହିଛନ୍ତି। ଚୀନ ସୈନିକ ବ୍ୟତୀତ ଏଠାକାର ପରିବେଶ କୌଣସି ଶତ୍ରୁଠୁ ବି କମ୍ ନୁହେଁ। ମାତ୍ର ଭାରତୀୟ ସୈନିକ ଅବିଚଳିତ ଭାବେ ମୋର୍ଚ୍ଚା ସମ୍ଭାଳିଛନ୍ତି। ସରକାରୀ ସୂତ୍ର ଅନୁଯାୟୀ ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଅଗ୍ରିମ ଶିବିରରେ ମୁତୟନ ଆମର ସୈନିକ ଚୀନ ସୈନିକ ତୁଳନାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ମୋର୍ଚ୍ଚା ସମ୍ଭାଳୁଛନ୍ତି। ଭୀଷଣ ଥଣ୍ଡା ଓ ବିଯୁକ୍ତ ତାପମାତ୍ରାକୁ ସହିପାରୁନଥିବା ଚୀନ ସୈନିକଙ୍କୁ 24 ଘଣ୍ଟା ଭିତରେ ବଦଳାଇବାକୁ ପଡୁଛି। ସୂତ୍ର ଅନୁଯାୟୀ ଏହିପରି ପରିବେଶରେ ଚୀନ ବିରୁଦ୍ଧରେ ଭାରତର ପଲ୍ଲା ଭାରି ରହିଛି, କାରଣ ଏମାନଙ୍କ ମଧ୍ୟରୁ ଅଧିକାଂଶ ଯବାନ ଲଦାଖ ସେକ୍ଟର, ସିଆଚେନ୍ ଗ୍ଲାସିୟର ଏବଂ ସେଥିରୁ ଅଧିକ ଉଚ୍ଚତା ବିଶିଷ୍ଟ ଅଞ୍ଚଳରେ ମଧ୍ୟ ଡ୍ୟୁଟି କରିସାରିଛନ୍ତି। କୁହାଯାଉଛି ଯେ ଚୀନ ରଣନୀତି ଭାବେ ଗୁରୁତ୍ୱପୂର୍ଣ୍ଣ ଉଚ୍ଚ ସ୍ଥାନରେ ଭାରତୀୟ ସୈନିକଙ୍କ ପୋଜିସନ ନିକଟରେ ମୁତୟନ କରିଛି। ସେଠାରେ ଥଣ୍ଡାରେ ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳିଛି। ତେବେ ଭାରତୀୟ ସୈନିକ ଏଠାରେ ଲମ୍ବା ସମୟ ପର୍ଯ୍ୟନ୍ତ ମୋର୍ଚ୍ଚା ସମ୍ଭାଳୁଥିବା ବେଳେ ଚୀନ ସୈନିକ ଏହି ଥଣ୍ଡାକୁ 24 ଘଣ୍ଟା ପାଇଁ ମଧ୍ୟ ସହ୍ୟ କରିପାରୁନାହାନ୍ତି। ଭାରତୀୟ ଭିତ୍ତିଭୂମି ନିର୍ମାଣ ବିରୁଦ୍ଧରେ ଏପ୍ରିଲ ମେରେ ଏଲ୍ଏସିରେ ବିବାଦୀୟ ଅଞ୍ଚଳରେ ଚୀନ ପୂର୍ବ ଲଦାଖ ଭାରତୀୟ ସୀମା ନିକଟରେ 60,000 ସୈନିକ ମୁତୟନ କରିଛି। ପ୍ରତିପକ୍ଷ ପାଖରେ ବଡ଼ ମାତ୍ରାରେ ଟ୍ୟାଙ୍କ ଓ ବିପୁଳ ପରିମାଣରେ ଯୁଦ୍ଧାସ୍ତ୍ର ରହିଛି। ଚୀନର କୌଣସି ପ୍ରକାର ଦୁଃସାହସର ଜବାବ ଦେବା ପାଇଁ ସେହି ପରିମାଣରେ ଭାରତ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ଠୁଳ କରି ରଖିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଭାଙ୍ଗୁଛି ଡ୍ରାଗନର ମନୋବଳ। ଭୀଷଣ ଥଣ୍ଡାରେ ଲଦାଖରେ 24 ଘଣ୍ଟା ତିଷ୍ଠି ପାରୁନି ଚୀନ ସେନା। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।